Hi friends, good morning. ଏଇଟା କୋତବାଲସା ଷ୍ଟେସନ। ବର୍ତ୍ତମାନ ମୁଁ ଗାଁକୁ ଯାଉଛି। ଆଉ 3 ଦିନ ଗାଁରେ ରହିବି, 3 ଦିନ ପରେ ଫେର ଫେରିବି ଆନ୍ଧ୍ର। ଏଇଟା ଷ୍ଟେସନ କୋତବାଲସା। ଭାଇନା ଛାଡ଼ିବାକୁ ଆସିଛନ୍ତି ମୋତେ। ବାପା, ମୁଁ, ଝିଅ 3 ଜଣ ଯାଉଛୁ ଆମେ। କୋତବାଲସା ଷ୍ଟେସନ ଆମ ରୁମ୍ ପାଖରୁ 1 କିଲୋମିଟର ଷ୍ଟେସନ।
ହାଇ ଗାଇସ୍।
କହିଦେ, କହିଦେ, କହିଦେ।
କଣ କରୁଛ ଗାଇସ୍?
କଣ କରୁଛ ଗାଇସ୍?
ଏଇଟା ହଉଛି, ମୁଁ ଏବେ ଟ୍ରେନ୍ ଚଢ଼ିବି, କିନ୍ତୁ ଟ୍ରେନ୍ ଆସିନି, ପଟରି ଖାଲି।
ହଉ। ବିଶାଖା ଟ୍ରେନରେ ଯିବା ପାଇଁ ଆଜି ବହୁତ ଲୋକ ଅପେକ୍ଷା କରିଛନ୍ତି, କିନ୍ତୁ ଟ୍ରେନ୍ 15 ମିନିଟ୍ ଲେଟ୍ ଅଛି।
ଗାଇସ୍, ଓ ଏଇଟା ହଉଛି ମୋ ମାମା। ଏ କ୍ଲିପ୍ ମୋ ମାଉସୀ ଦେଇଛି, ମୋ ପିଙ୍କି ଅପା ଦେଇଛି, ଏ ବ୍ରେସଲେଟ୍ ବି ମୋ ପିଙ୍କି ଅପା ଦେଇଛି। ଆଉ ଇଏ ହଉଛି ମୋ ମାମା। ଆଉ ମୋ ମାମାର ଚୁଟି ବହୁତ ବଡ଼।
ହଉ। ବହୁତ ଲୋକ ଅପେକ୍ଷା କରିଛନ୍ତି, ଟ୍ରେନ୍ ଲେଟ୍ ଅଛି। ଟ୍ରେନ୍ ଆସିବାକୁ ଆହୁରି ଅଛି 5-10 ମିନିଟ୍, 5 ମିନିଟ୍ ପ୍ରାୟ ଅଛି।
ଗାଇସ୍, ମୋ ମୁହଁ ଦେଖିନିଅ, ସୁନ୍ଦରିଆ ମୁହଁଟା।
ହଉ।
ହଁ ଗାଇସ୍, ଦେଖିନିଅ, ଦେଖିନିଅ।
ହଉ, ବାଡ଼େଇ ହେଇଯିବୁ, ଲୋକ ଆସୁଛନ୍ତି, ସିଆଡ଼କୁ ଯା। ବହୁତ ବଡ଼ ଷ୍ଟେସନ ନୁହେଁ, ଛୋଟ ଷ୍ଟେସନଟି। ସବୁ ଟ୍ରେନ୍ ଏଠି ରୁହେନି।
ମାମା, ଦେଖିକି ନା ପଟରିରେ ପଡ଼ିଯିବୁ ଡାଇରେକ୍ଟ।
ନା, ପଡ଼ିବେନି। ଏଇଟା ଷ୍ଟେସନର 1 ନମ୍ବର ପ୍ଲାଟଫର୍ମ। ଏପଟେ, ଏଇପଟରେ ହିଁ ଆମେ ଆସିଛୁ। ଆଉ ସେପଟ ଆଗଟା ରୋଡ଼ ଅଛି। ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି। ଆଜ୍ଞା, ହଁ, ଯାଉଛି। ବ୍ୟାଗ୍ ଧର। ବାବା ପଳେଇଲେଣି। ତମେ ବ୍ୟାଗଟା ମତେ ଦିଅ, ମତେ ଦିଅ। ତମେ ନେଇପାରିବନି ଧନ। ଆନାଉନ୍ସ କରିଦେଲା, ଟ୍ରେନ୍ ଆସିଯିବ ଏବେ। ବିଶାଖା ଏକ୍ସପ୍ରେସ୍। ଏତେ ଆଗକୁ ଯାଅନି, ଏଇଠି ରହିବ। ହଁ, ମୁଁ ବ୍ୟାଗ୍ କାନ୍ଧରେ ପକେଇଦେବି। ସୁମୁ, କହିଦେଲ।
ହାଇ ଗାଇସ୍, ମୁଁ ବ୍ୟାଗ୍ ଧରିକି ମୋ ବିକାଚୁ ବିକାଚୁ କହୁଛି, ବିକା ବିକାଚୁ।
ଦେଖନ୍ତୁ, ପାହାଡ଼ କଟା ହେଇକି ଘର ନୂଆ ତିଆରି ହେଉଛି। ବହୁତ ସୁନ୍ଦର ଦେଖାଯାଉଛି ଜାଗାଟି। ଖରା ବହୁତ ଜୋର ହେଉଛି, ଫ୍ୟାନ୍ ଚାଲିକି ବି ଗରମ ବହୁତ ହେଉଛି ଟ୍ରେନରେ।
ପାହାଡ଼ କିଏ ବି ଦେଖିଛି।
ପାହାଡ଼ କଟା ହେଇ ଘର ନୂଆ ସବୁ ଷ୍ଟାର୍ଟ ହେଉଛି।
ఫోన్ పడిపోద్ది, అలా పెట్టుకో.
ଏବେ ଟ୍ରେନରେ ଅଛୁ ଆମେ। ପଲାସା ଟପି ଗଲୁଣୁ, ରାସ୍ତାରେ ଯାଉଛୁ। ଟ୍ରେନ୍ ପୁରା ଖାଲି ଅଛି ଏବେ। କାରରେ ଯିବା ଠାରୁ ଟ୍ରେନରେ ଯିବାଟା ଅଲଗା ପ୍ରକାର ଗୋଟେ ମଜା। ଆଜି ଟ୍ରେନ୍ ଲେଟ୍ ଅଛି 15 ମିନିଟ୍। 4ଟା ହେଇଯିବ ଭୁବନେଶ୍ୱରରେ ପହଞ୍ଚୁ ପହଞ୍ଚୁ। ମୋ ଝିଅ ଖାଲି ଗପୁଛି।
Hi guys.
ବସିକି ସେଠି କୁହ, ଯାହା କହିବା କଥା ବସିକି କୁହ।
କଣ କରୁଛ ଗାଇସ୍?
ତୁ କ'ଣ ଖାଇଲୁ କହିଦେଲୁ।
ମୁଁ ଖାଇଲି ଏବେ ହାପି କଣ ହାପି ହାପି ବିସ୍କେଟ୍। ତା ପୂର୍ବରୁ ଖାଇଥିଲି କଣ ବରା ନା?
ବରା ଇଟଲି।
ହଁ, ବରା ଇଡଲି ଖାଇଥିଲି।
ସକାଳେ ଟିଫିନ୍ କରିଥିଲି ବରା ଇଟଲି, ତାପରେ
ମୋ ମାମା ଅଧିକା ଆଜିକାଲି ଗପୁଛି। ମୁଁ ହେଇ ୱିଣ୍ଡୋ ସିଟ୍ ମାଗିଲା ବେଳକୁ।
ଆମ ଘର, ଆମର କୁକୁଡ଼ା ବି ଅଛନ୍ତି, ଛେଳି, ସବୁ ପ୍ରକାର ମା ରଖିଛନ୍ତି। ମା ବାପା ଦୁଇ ଜଣ ଗାଁରେ ରହୁଛନ୍ତି। ବଡ଼ ନନା ସେ ବାହାରେ ରହୁଛନ୍ତି ଦିଦିକି, ଆମେ ବି ବାହାରେ ରହୁଛୁ। ଦେଖନ୍ତୁ, ଗାଡ଼ିଟା ଘରେ ଥୋଇ ଦେଇ ଯାଇଥିଲୁ। ଗାଡ଼ିଟା ଆରଥରକ ପଳେଇଲୁ ଟ୍ରେନରେ, ଗାଡ଼ି ନେଇନଥିଲୁ। ଏଥରକ ବି ଭାଇନା ଆସିନାହାନ୍ତି, ଆରଥର ଆସିଲେ ନେବେ। ଆମ ଘରଟା ଆପଣମାନଙ୍କୁ ଦେଖାଉଛି। କାମ ପୁରା କମ୍ପ୍ଲିଟ୍ ହେଇନି, ଘର କାମ ଖାଲି ଆଗଟା ହେଇଯାଇଛି, ଭିତର କମ୍ପ୍ଲିଟ୍ ହେଇନି, ଘର କାମ ଆହୁରି ବାକି ଅଛି। ଏଇଟା ଆମର ପୁରୁଣା ଘର, ନୂଆ ଘର କାମ ହେଇନି, ହେଉଛି। ଏଇଟା କିଚେନ୍। ଏଇଟା ବେଡ଼ରୁମ୍, ଏଇ ରୁମ୍ରେ ମୁଁ ଶୁଏ। ଆଉ ଏଇଟା ଆଉ ଆପଣମାନେ ଦେଖିଲେ ଆମ ଘର, ମାନେ ମୋ ଶାଶୁ ଘର। ଆଉ ପର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ମୋ ଶାଶୁ ଶ୍ୱଶୁର। ଆଉ ଘରେ ତ ଆଉ କେହି ରହୁନାହାନ୍ତି, ବାପା ମା ରହୁଛନ୍ତି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଦୟାକରି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।